ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ଆମକୁ ରାଗ ଆସୁଛି କି ଆମେ ଜାଣି ଶୁଣିକି ରାଗୁଛେ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ମାନି ନିଅନ୍ତୁ ଯେ ଆପଣ ଗୋଟେ ହୋଟେଲକୁ ଯାଇଛନ୍ତି ଖାଇବା ପାଇଁ। ହୋଟେଲରେ ଯିଏ ୱେଟର, ସେ ଆପଣଙ୍କ ଉପରେ କିଛି ଖାଦ୍ୟ ଢାଳିଦେଲେ। ଆପଣ କ'ଣ କରିବେ? ରାଗିକି ଚାରିପଦ ତାକୁ କିଛି କହିଦେବେ, ନହେଲେ କିଛି ଗାଳି କରିଦେବେ। ଆରପଟେ ଆପଣ ଯଦି ଗୋଟେ ଜାଗାରେ ଚାକିରି କରିଛନ୍ତି, ଯଦି ଆପଣଙ୍କ ଅଫିସରେ ଆପଣଙ୍କ ଠାରୁ ଯିଏ ସିନିୟର, ସେ ଚା ପିଉଥିବା ସମୟରେ ତାଙ୍କ ଉପରେ ଚା କିଛି ପଡ଼ିଗଲା, ଆପଣ କ'ଣ କରିବେ? ଆପଣ ସେଇ ସମୟରେ କ'ଣ କହୁଛନ୍ତି ନା, ସଫା ଟିକେ କରିଦେଲେ ନିଶ୍ଚିନ୍ତ ଭାବେ ଦାଗ ଛାଡ଼ିଯିବ। ଏଇ କଥା ଆପଣଙ୍କ ପାଟିରୁ 100% ବାହାରୁଥିବ। ଯଦି ଏକଥା ନ ବାହାରେ, ତାହେଲେ ଆପଣ ଆପଣଙ୍କ ଭାଷାରେ ହିଁ ଯାହା ହେଲେ ଗୋଟେ ଆପଣ କହିକି ସେ କଥାଟାକୁ ମ୍ୟାନେଜ୍ ହିଁ କରୁଥିବେ। ସେମ୍ କଣ୍ଡିସନରେ ଆପଣ କ'ଣ କଲେ ନା, ଗୋଟେ ଜାଗାରେ ଆପଣ ଜୋରସେ ରାଗିଗଲେ, ଆଉ ଗୋଟେ ଜାଗାରେ ଆପଣ ବିଲକୁଲ ବି ରାଗିଲେନି, କଥାଟାକୁ ମ୍ୟାନେଜ୍ କରିଦେଲେ। ୟା ମାନେ ରାଗ ଆମ କଣ୍ଟ୍ରୋଲରେ ଅଛି। ଯଦି ରାଗ ଆମ କଣ୍ଟ୍ରୋଲରେ ନଥାନ୍ତା, ତାହେଲେ ଆମେ ଦୁଇଟା ଯାକ ସିଚୁଏସନରେ ରାଗିଥାନ୍ତେ, ନାଇଁ ତ ବିଲକୁଲ ବି ରାଗିନଥାନ୍ତେ। ଏଇଥିରୁ ତ ଆମେ ଗୋଟେ କଥା ନିଶ୍ଚିନ୍ତ ହେଇଗଲେ ଯେ ଆମକୁ ରାଗ ଆସୁନି, ଆମେ ଜାଣି ଶୁଣିକି ରାଗୁଛେ, କାରଣ ରାଗଟା ଆମ କଣ୍ଟ୍ରୋଲରେ ଅଛି। ପାଟିରୁ ଯଦି କିଛି ୱାର୍ଡ଼ ବାହାରି ପଡ଼େ, ତାହେଲେ ସେଇଟା ରାଗ ହେଇକି ବାହାରି ପଡ଼େ। ଯଦି ଆମେ କିଛି ସମୟ ଚୁପ୍ ହେଇଯାଏ, ନାହିଁ ତ ଯଦି ଆମେ କିଛି କୁହେ, ସେ କଥାଟାକୁ ଯଦି ମ୍ୟାନେଜ୍ କରିକି କୁହେ, ତାହେଲେ ଆମେ ରାଗଟାକୁ ମ୍ୟାନେଜ୍ ହିଁ କରିଦେଉ। ଆପଣମାନେ ସେଇ ମଣିଷ ଉପରେ ରାଗନ୍ତି ଯେଉଁ ମଣିଷ ଉପରେ ଆପଣ ରାଗିପାରିବେ ଆଉ ଆପଣଙ୍କଠାରୁ ସାନ, ଆଉ ଯିଏ ଆପଣଙ୍କ ରାଗକୁ ଚୁପଚାପ ସହିଯାଉଥିବ, ଆପଣ ଠିକ୍ ସେଇ ମଣିଷ ଉପରେ ହିଁ ରାଗନ୍ତି। କାରଣ ଟିକେ ସମୟରେ ରାଗ ଆମ ଜୀବନ ବହୁତ କିଛି ବଦଳେଇ ଦେଇଥାଏ। ଏମିତିକି ଆମେ ରାଗିକି ବହୁତ କିଛି ଜିନିଷ ମଧ୍ୟ କ୍ଷତି କରିଥାଉ, ଏମିତିକି ଆମ ନିଜର ମଧ୍ୟ ବହୁତ କିଛି କ୍ଷତି କରିଥାଉ। ଯେଉଁ କ୍ଷତିଟା ଆପଣ କରିଥାନ୍ତି, ହୁଏତ ଆପଣଙ୍କ କାମରେ ହେଉ, ହୁଏତ ଆପଣଙ୍କ ରିଲେସନସିପ୍ରେ ମଧ୍ୟ ହେଉ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟେ କହିବି। ଏଇଥିରୁ ଆପଣ ଜାଣିପାରିବେ ଯେ ଗୋଟେ ରାଗକୁ ପାଳିବା ଆମ ପାଇଁ କେତେ କ୍ଷତି ହେଇପାରେ। ଦିନକର କଥା, ଗୋଟିଏ ବଜାରରେ ସବୁ ଦୋକାନ ବଜାର ବନ୍ଦ ହେଇଯାଇଥାଏ। ରାତି ସେତେବେଳକୁ ପ୍ରାୟତଃ 12ଟା 1 ହୋଇଯାଇଥାଏ। ସେଥିପାଇଁ ସବୁ ଦୋକାନ ବଜାର ବନ୍ଦ ହୋଇଯାଇଥାଏ। ଠିକ୍ ସେଇ ସମୟରେ ଗୋଟେ ସାପଟେ କ'ଣ କରେ ନା, ଆସ୍ତେ ଆସ୍ତେ ଗୋଟେ ଦୋକାନ ଭିତରେ ପଶିଯାଏ। ଆଉ ଯେଉଁ ଦୋକାନ ଭିତରେ ପଶିଥାଏ, ସେ ଦୋକାନର ସାଇଡ଼ରେ ଗୋଟେ କୁରାଢ଼ୀ ଥୁଆ ହେଇଥାଏ। ସେଇ କୁରାଢ଼ୀ ଦେହରେ ସାପର ଦେହ ମାଡ଼ ହୋଇଯାଏ। ସାପ ଦେହରେ ଟିକେ ଆଘାତ ବାଜେ। ସାପ କ'ଣ କରେ ନା, ରାଗିକି ସେ କୁରାଢ଼ୀକୁ ବାରମ୍ବାର ବାରମ୍ବାର ଚୋଟ ମାରେ, କିନ୍ତୁ କୁରାଢ଼ୀର କିଛି ହୁଏନି। ସାପର ମୁହଁ ସାରା ପୁରା ବ୍ଲଡ଼ ବାହାରି ପଡ଼େ, କିନ୍ତୁ କୁରାଢ଼ୀର କିଛି ବି ହୁଏନି। ସେଥିପାଇଁ ସାପ ଆହୁରି ଜୋର ରାଗିଯାଏ, କୁହେ କି ଯାହା ବି ଆଜି ମୋର କ୍ଷତି ହେଲା କି ମୋତେ ଯାହା ବି କଷ୍ଟ ହେଲା କି ମୋର ମୁହଁରୁ ଯେଉଁ ବ୍ଲଡ଼ଟା ବାହାରୁଛି, କେବଳ ଏଇ କୁରାଢ଼ୀ ଯୋଗୁଁ ହିଁ ବାହାରୁଛି। ସେଥିପାଇଁ ସେ କ'ଣ କରେ ନା, ରାଗିକି ଆଉ ଥରେ ବାରମ୍ବାର ବାରମ୍ବାର କରିକି ଚୋଟ ମାରେ ସେ କୁରାଢ଼ୀକୁ। ଏମିତିକି ସେ ଯେତେ ଥର ଚୋଟ ମାରୁଥାଏ, ବାରମ୍ବାର ସେ ରକ୍ତାକ୍ତ ହେଇଯାଉଥାଏ। ସେଥିପାଇଁ ତା ମନରେ ଆହୁରି କ୍ରୋଧ ଆସୁଥାଏ। ସେ ପୁଣି କ'ଣ କରେ ନା, ଏତେ ଜୋର ସେ କରିକି ସେ କୁରାଢ଼ୀକୁ ଚୋଟ ମାରେ। ସାପଟା କ'ଣ କରେ ନା, କୁରାଢ଼ୀ ଚାରିପଟ ଯାକ ନିଜକୁ ଗୁଡ଼େଇକି ବାରମ୍ବାର କରିକି ଚୋଟ ମାରେ। କୁରାଢ଼ୀଟା ଲୁହାରେ ତିଆରି, କୁରାଢ଼ୀରେ ଧାର ଥାଏ। ସାପ ଯେଉଁ ତା ଦେହରେ ଗୁଡ଼େଇ ହେଇକି ବାରମ୍ବାର କରିକି ଚୋଟ ମାରୁଥାଏ, ସେଥିପାଇଁ ସାପ ଦେହ କଟି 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 କଟିକି ସାପଟା ସେଇଠି ବିଲକୁଲ ମରିଯାଏ। ଯଦି ସାପ ସେଠି ତା ନିଜର ରାଗକୁ କଣ୍ଟ୍ରୋଲ କରିକି ଯଦି ସେ ଗୋଟେ ଥର ଆଘାତ ହେଲା, ସେଇ ସମୟରେ ଯଦି ସେ ସେଠୁ ଫେରି ଆସିଥାନ୍ତା, ହୁଏତ ଆଜି ସେ ସାପର ମୃତ୍ୟୁ ହେଇନଥାନ୍ତା। ଏଥିରୁ ଆମେ କ'ଣ ଜାଣିଲେ? ଆମେ ରାଗିବା ଦ୍ୱାରା ଆମ ନିଜର ହିଁ କ୍ଷତି କରିଥାଉ, କିନ୍ତୁ ରାଗଟା ଆମ କଣ୍ଟ୍ରୋଲରେ ହିଁ ଥାଏ। ଯଦି ଆମେ ସେଇ ସମୟରେ ଟିକେ ଚୁପ୍ ରହିଯିବା ରାଗ ସମୟରେ, ତାହେଲେ ପରିସ୍ଥିତିଟା ଅଟୋମେଟିକ୍ ସୁଧୁରିଯିବ। ବେଶୀ ସମୟ ନାହିଁ, ଆପଣ ରାଗ ସମୟରେ କମ୍ ସେ କମ୍ 5-10 ମିନିଟ୍ ଚୁପ୍ ରହିଯାଆନ୍ତୁ। କମ୍ ସେ କମ୍ ନାହିଁ ତ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଚୁପ୍ ହିଁ ରହିଯାଆନ୍ତୁ, ସବୁ କିଛି ହିଁ ଠିକ୍ ହେଇଯିବ। ଆପଣ ନିଶ୍ଚିତ ଭାବେ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣ ଜାଣିଯିବେ ଯେ କେତେ ପରିବର୍ତ୍ତନ ହେଉଛି ଆପଣଙ୍କ ଭିତରେ।